ସଂଘ ନାଁରେ ଚାଲିଛି ଦାଦାଗିରି। କଲମ ଛାଡ଼ ଆନ୍ଦୋଳନ ନାଁରେ ଆଇନକୁ ନିଜ ସପକ୍ଷରେ ନେବାକୁ ପରୋକ୍ଷରେ ଚାପ ପକାଯାଉଛି। ଏଭଳି ସ୍ଥିତିରେ କାହାର ଠିକ୍ କାହାର ଭୁଲ ନଖୋଜି ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେଉଛି ପୋଲିସ। କାହିଁକି ଆମେ ଏଠି ଏମିତି କହିଲୁ, ଦେଖନ୍ତୁ ଏ ରିପୋର୍ଟରେ।
ଅସଭ୍ୟକୁ ଅସଭ୍ୟ ଭଳିଆ ବ୍ୟବହାର କଲେ
ତେଣୁକରି ଆପଣ ବି ଅସଭ୍ୟ।
ନାଇଁ, ମୁଁ ତ ମାରିଛି।
ଯିଏ ବ୍ୟବହାର କରେ ସେ ଅସଭ୍ୟ। ଯଦି ମୁଁ ଅସଭ୍ୟ, ଆପଣ କଣ? ଆପଣ କଣ?
ଦେଖିଲେ ଆଉ ଶୁଣିଲେ, ଏବେ ଦେଖନ୍ତୁ କିଏ ଆଗ ହାତ ଉଠାଉଛି। ଗୋଲାପୀ ରଙ୍ଗର ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ହେଉଛନ୍ତି ହରିଚନ୍ଦନପୁର ବିଡିଓ ବିଜୟାନନ୍ଦ ସେଠୀ। ବାବୁ ଜଣେ ପ୍ରଶାସନିକ ଅଧିକାରୀ, କିନ୍ତୁ ତାଙ୍କ ଉଚ୍ଚାରଣ ଓ ଆଚରଣ ଦେଖିଲେ ସାର୍ ଜଣେ ଓଏସ୍ ଅଫିସର ଭଳି ଲାଗୁନାହାନ୍ତି। ବିଡିଓ ଭଳି ପଦରେ ରହି ସାଧାରଣ ଲୋକଙ୍କ ସହ କେମିତି କଥାବାର୍ତ୍ତା ଓ ବ୍ୟବହାର କରିବାକୁ ହୁଏ ବୋଧହୁଏ ଏହି ମହାଶୟଙ୍କୁ ଜଣା ନାହିଁ, କିନ୍ତୁ ତାଙ୍କ ପାଇଁ ସଂଘ ଆଗକୁ ଡେଇଁ ପଡ଼ିଛି। ବ୍ଲକ କର୍ମଚାରୀ ବି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ହେଲେ ଭିଡିଓରେ ନିଜ ସଂଘ ସଦସ୍ୟଙ୍କ ଅସଲ ଚେହେରା ଦେଖିଲା ବେଳକୁ ଥ ଥ ମ ମ ହୋଇଯାଉଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ।
ବିଡ଼ିଓ ଠେଙ୍ଗା ଧରିକି ସେ ଲୋକକୁ ଗୋଡ଼ଉଛନ୍ତି ମାରିବା ପାଇଁ। ଏଇଟା ଦେଖନ୍ତୁ, ଭିଡ଼ିଓ, ଠେଙ୍ଗା ଧରିଛନ୍ତି। କିଛି ସମୟ ପରେ ଯେତେବେଳେ ସେ ଲୋକ କହୁଛନ୍ତି ମୁଁ ଜିଲ୍ଲାପାଳଙ୍କୁ ଯାଇଥିଲି, ଦେଖା କରିଥିଲି, କହିଥିଲି, କେହି ଶୁଣିଲେନି, ତାକୁ ହାତ ଉଠେଇକି ବାଡ଼ଉଛନ୍ତି। ସେ ଭିଡ଼ିଓ ସେ ଗାଁ ଲୋକ ଆମକୁ ପଠେଇଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ମୁଁ ତା ଉପରେ ମୁଁ କିଛି କହିପାରିବିନି।
ଗତ 21 ତାରିଖରେ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହୁଣ୍ଡା ଗାଁକୁ ସରକାରୀ କାମରେ ଯାଇଥିଲେ ବିଡିଓ ବିଜୟାନନ୍ଦ ସେଠୀ। ସେଠାରେ ଜଣେ ସ୍ଥାନୀୟ ଠିକାଦାରଙ୍କ ସହ ତାଙ୍କର କୌଣସି କାରଣକୁ ନେଇ ପାଟିତୁଣ୍ଡ ହୋଇଥିଲା। ହେଲେ ବିଡିଓ ମହାଶୟ ଉପସ୍ଥିତି ବୁଦ୍ଧି ଖଟାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ହାତରେ ବାଡ଼ି ଧରି ସମ୍ପୃକ୍ତ ଲୋକଙ୍କୁ ବାଡ଼େଇବାକୁ ଦୌଡ଼ିଥିଲେ, ହାତ ବି ଉଠାଇଛନ୍ତି। ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିବାକୁ କହିବାରୁ ବିଡିଓ ଏମିତି ରୁଦ୍ର ରୂପ ଦେଖାଇଛନ୍ତି। ଆଉ ଏବେ ସଂଘ ଏବଂ ବ୍ଲକ କର୍ମଚାରୀଙ୍କୁ ଧରି ଆଇନକୁ ନିଜ ସପକ୍ଷରେ ନେବାକୁ ଏକରକମ ଚାପ ପକାଉଛନ୍ତି।
ତାପରେ ଆମର ସଂଘ ତରଫରୁ ଆମେ ଆସୋସିଏସନ୍ ଷ୍ଟେଟ୍କୁ ଜଣେଇକି ଡିସିଜନ୍ ନେଇଥିଲୁ। ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ବି ଆମେ 24 ଘଣ୍ଟା ସମୟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆକ୍ୟୁଜ୍ ଆରେଷ୍ଟ ହେଇନାହାନ୍ତି। ତାକୁ ଆମେ ଯେଉଁ ପ୍ରୋଟେଷ୍ଟ, ଆମେ ଏଇଟା କଳା ବ୍ୟାଜ୍ ପିନ୍ଧୁଛୁ, ଆମେ ସୋମବାର ପର୍ଯ୍ୟନ୍ତ ପିନ୍ଧିବୁ।
ଓଏସ୍ ଥାଟ ଦେଖାଇ ପୁଣି ସଂଘକୁ ସାହାରା କରିଚାଲିଛି ଦବଙ୍ଗଗିରି, ଯାହାକୁ ସମ୍ପୂର୍ଣ୍ଣ ପ୍ରମାଣିତ କରୁଛି ଏହି ଭିଡିଓ। ଏ ଭିଡିଓ ଦେଖିଲେ ଯିଏ ନାହିଁ ସିଏ କହିବ କଣ ସତ କଣ ମିଛ। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।